ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। କୁମାରୀ ମରିଆ ଆମର ମା, ଯୀଶୁଙ୍କ ମା, ତୁମ ପୁତ୍ରଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିଆ, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହୋଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଆସନ୍ତୁ ପ୍ରଭୁଙ୍କର ବାକ୍ୟ ଶୁଣିବା। ଯୋହନ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 44ରୁ। ମୋ ପାଖକୁ କେହି ଆସିପାରେ ନାହିଁ ଯଦି ମୋର ପ୍ରେରଣାକର୍ତ୍ତା ପିତା ତାଙ୍କୁ ଆକର୍ଷଣ ନ କରନ୍ତି, ଏବଂ ଯିଏ ଆସିଥାଏ ତାକୁ ମୁଁ ଶେଷ ଦିବସରେ ଉତ୍ଥିତ କରିବି। ପ୍ରବକ୍ତାଙ୍କ ଗ୍ରନ୍ଥରେ ଲିଖିତ ହୋଇଛି, ସେମାନେ ସମସ୍ତେ ଈଶ୍ୱରଙ୍କ ଦ୍ୱାରା ଶିକ୍ଷା ଲାଭ କରିବେ। ଯେ ପିତାଙ୍କ ବାକ୍ୟ ଶୁଣିଛି ଓ ଶିକ୍ଷା ପାଇଛି, ସେ ମୋ ନିକଟକୁ ଆସିଥାଏ। Praise the Lord, praise the Lord. ମୋ ପାଖକୁ କେହି ଆସିପାରେ ନାହିଁ ଯଦି ମୋର ପ୍ରେରଣାକର୍ତ୍ତା ପିତା ତାକୁ ଆକର୍ଷଣ ନ କରନ୍ତି। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ବେଳେବେଳେ ପାରିଶରେ ବା ଅନ୍ୟାନ୍ୟ ଆମର ଲୋକମାନଙ୍କୁ ଦେଖିକି ଟିକେ ଦୁଃଖ ଲାଗେ, କାହିଁକି ଏ ବ୍ୟକ୍ତି ପ୍ରଭୁଙ୍କ ନିକଟକୁ ଆସୁନାହାନ୍ତି, କାହିଁକି ଏ ବ୍ୟକ୍ତି ଆଉ ଟିକେ ସମୟ ବାଇବଲ ପଢ଼ିବା ପାଇଁ, ଧ୍ୟାନ କରିବା ପାଇଁ ସବୁ କାହିଁକି ଏ ବ୍ୟକ୍ତି ଦେଉନାହାନ୍ତି? ଆଉ ସେ ବ୍ୟକ୍ତି, ସେ ପରିବାର କେବଳ ଯୀଶୁଙ୍କର ଅନୁଗ୍ରହ ଆଶୀର୍ବାଦ ମାଧ୍ୟମରେ ହିଁ ଆଜିକାଲି ଭଲରେ ସେମାନେ ରହୁଛନ୍ତି। ହେଲେ ଜଣେ ଯାଜକ ରୂପେ ମୋର ଦୁଃଖ, କାହିଁକି ଏମାନେ ପ୍ରଭୁଙ୍କ ନିକଟକୁ ଆସୁନାହାନ୍ତି? ଗୋଟେ ପ୍ରକାର ତାର ଉତ୍ତର ଅଛି ଏହି ବାକ୍ୟ, ମୋ ପାଖକୁ କେହି ଆସିପାରେ ନାହିଁ ଯଦି ମୋର ପ୍ରେରଣାକର୍ତ୍ତା ପିତା ତାକୁ ଆକର୍ଷଣ ନ କରନ୍ତି। ମାନେ କେତେକ ଲୋକମାନଙ୍କୁ ପ୍ରଭୁ ଆସ, ଅନ୍ୟ କେତେକ ଲୋକମାନଙ୍କୁ ପ୍ରଭୁ ଡାକନ୍ତି ନାହିଁ। କ'ଣ ସେ ପ୍ରଭୁ ନିଜେ କରିବା ବଦଳରେ ସେ କାମ ମିଶନାରୀମାନଙ୍କ ହାତରେ ସମର୍ପଣ କରୁଛନ୍ତି କି? ହେଇପାରେ, ହେଇପାରେ। କିନ୍ତୁ ଏତିକି ଆମେ ମନେ ରଖିବା, ଯଦି ଆମେ ଆଜି ପ୍ରଭୁଙ୍କ ପାଖରେ ଅଛୁ, ବାକ୍ୟ ଶୁଣୁଛୁ, ଆମେ ତ ସେହି ଧନ୍ୟ ବ୍ୟକ୍ତିମାନେ। ପ୍ରଭୁ ଆମ୍ଭମାନଙ୍କୁ ହିଁ ଏହା ପାଇଁ ସୁଯୋଗ ଦେଇଅଛନ୍ତି। Praise the Lord, praise the Lord. ଏବଂ ଯେ ଆସିଥାଏ ତାକୁ ମୁଁ ଶେଷ ଦିବସରେ ଉତ୍ଥିତ କରିବି। ପ୍ରଭୁଙ୍କ ନିକଟକୁ ଆସିଥିବା କୌଣସି ବ୍ୟକ୍ତିଙ୍କୁ ପ୍ରଭୁ ଖାଲି ହାତରେ ପଠାଇବେ ନାହିଁ। ପ୍ରଭୁଙ୍କ ନିକଟକୁ ଆସିବା ପାଇଁ, ତାକୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ଆମ ସମସ୍ତଙ୍କ ପାଇଥିବା ସେଇ ପୁରସ୍କାର, ଯିଏ ଆସିଥାଏ, ଯିଏ ମୋର ବାକ୍ୟ ଶୁଣୁଥାଏ, ଯିଏ ପାପ ସ୍ୱୀକାର କରେ, ଯିଏ ଦିବ୍ୟ ପ୍ରସାଦ ଗ୍ରହଣ କରେ, ତାକୁ ମୁଁ ଶେଷ ଦିବସରେ ଉତ୍ଥିତ କରିବି। Praise the Lord, hallelujah. ଆମେ ସମସ୍ତେ ସେହି କ୍ଲବ, ସେ ସୁପର କ୍ଲବରେ ଆମେ ଅଛୁ। କେଉଁ କ୍ଲବ? ଯେଉଁମାନେ ସଦାପ୍ରଭୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛନ୍ତି, ଯେଉଁମାନେ ସେ ସ୍ୱପ୍ନ ସ୍ୱର୍ଗରେ ସବୁଦିନ ପ୍ରଭୁଙ୍କର ସ୍ତୁତି ବନ୍ଦନା ପ୍ରଶଂସା କରି ରହିବା ସେଇ ସମୟ ସପ୍ତାହଟି କି ମାସେ? ନା ନା ନା, 10 ବର୍ଷ ସରିବ କି? ନା, ଅନନ୍ତ କାଳ। ଆଉ କ'ଣ ଦରକାର ମୋର ଭାଇ ଓ ଭଉଣୀମାନେ? କିଏ ଜାଣେ ସଦାପ୍ରଭୁ ମୋତେ ଆଣୁଛନ୍ତି ଆପଣମାନଙ୍କୁ ଏ କଥା କହିବା ପାଇଁ। ବିଭିନ୍ନ କାମ ଦାମ ସବୁ ଥାଇକି ମଧ୍ୟ ଆଜି ବର୍ତ୍ତମାନ ଆପଣମାନେ ଏହା ଶୁଣୁଛନ୍ତି। ଏହି ବିଷୟ ପ୍ରଭୁ ଆପଣମାନଙ୍କୁ ଏହି ବିଷୟ କହିବାକୁ ଚାହୁଁଛନ୍ତି। ପ୍ରବକ୍ତାଙ୍କ ଗ୍ରନ୍ଥରେ ଲିଖିତ ଅଛି, ସେମାନେ ସମସ୍ତେ ଈଶ୍ୱରଙ୍କ ଦ୍ୱାରା ଶିକ୍ଷା ଲାଭ କରିବେ। ବାକ୍ୟ 45। ୟେସ୍, ସଦାପ୍ରଭୁ ନିଜେ ଆମ୍ଭମାନଙ୍କୁ ଶିଖେଇବେ। ସାମାନ୍ୟ କଥା କି? ସାଧୁ ପାଉଲ ସ୍ପଷ୍ଟ ଭାବରେ କହୁଛନ୍ତି, ମୁଁ ଅନ୍ୟ କୌଣସି ମନୁଷ୍ୟମାନଙ୍କ ଠାରୁ ଏହା ଶିଖି ନାହିଁ।
ନୂତନ ନିୟମରେ ବହୁତ ଗ୍ରନ୍ଥ ଗୁଡ଼ିକ ତାଙ୍କ ଦ୍ୱାରା ହିଁ ହେଇଛି। ପାଉଲଙ୍କର ପତ୍ର ଗୁଡ଼ିକ ଆଉ ଲୂକଙ୍କର ସୁସମାଚାର ଲେଖୁଥିବା ସାଧୁ ଲୂକ ପାଉଲଙ୍କର ଟିମ୍ରେ ଥିଲା। ଆହୁରି ମାର୍କଙ୍କ ସୁସମାଚାର ଲେଖିଥିବା ସାଧୁ ମାର୍କ ପାଉଲଙ୍କ ଗ୍ରୁପରେ, ଦଳରେ ଥିଲା। ମାନେ ନୂତନ ନିୟମର ବହୁତ ବହି ଗୁଡ଼ିକ ପାଉଲ ଏକା ଲେଖିଛନ୍ତି। କୋଉଠି ତାକୁ ଏଗୁଡ଼ିକ ସବୁ ମିଳିଲା? ସେ ନିଜେ କହୁଛନ୍ତି, କୌଣସି ମନୁଷ୍ୟଠାରୁ ମୁଁ ଶିଖି ନାହିଁ, ବରଂ ଯୀଶୁ ନିଜେ ମୋତେ ଶିଖାଉଛନ୍ତି। Praise the Lord, hallelujah. ପ୍ରବକ୍ତାଙ୍କ ଦ୍ୱାରା ଲେଖିଯାଉଛି, ସେମାନେ ସମସ୍ତେ ଈଶ୍ୱରଙ୍କ ଦ୍ୱାରା ଶିକ୍ଷା ଲାଭ କରିବେ। ଯେ ପିତାଙ୍କ ବାକ୍ୟ ଶୁଣୁଛି ଏବଂ ଶିକ୍ଷା ପାଇଅଛି, ସେ ମୋ ନିକଟକୁ ଆସିଥାଏ। ପିତାଙ୍କର ସେଇ ଶିକ୍ଷା ଶୁଣିବା, ସେଇ ଶିକ୍ଷା ଗ୍ରହଣ କରିବା, ସେମାନେ ଯୀଶୁଙ୍କ ନିକଟକୁ ଆସିବେ। କେଉଁମାନେ ଏକା ଯୀଶୁଙ୍କ ନିକଟକୁ ଆସୁଛନ୍ତି? ଯେଉଁମାନେ ପିତାଙ୍କ ପାଖରୁ, ପିତା ଈଶ୍ୱରଙ୍କ ମୁଖରୁ ସେ ବାକ୍ୟ ଗୁଡ଼ିକ ଶୁଣିବେ, ତାଙ୍କଠାରୁ ସେ ଶିକ୍ଷା ଗ୍ରହଣ କରିବେ, ସେମାନେ ଯୀଶୁଙ୍କ ନିକଟକୁ ଆସିବେ। ମାନେ ଯେଉଁମାନେ ଆସୁନାହାନ୍ତି, କ'ଣ ଆମେ ବୁଝିବା? ଯେଉଁମାନେ ପ୍ରଭୁଙ୍କ ନିକଟକୁ ଆସୁନାହାନ୍ତି, କ'ଣ ଆମେ ବୁଝିବା? ପିତାଙ୍କ ଠାରୁ ସେମାନେ କିଛି ଶୁଣୁନାହାନ୍ତି, ତାଙ୍କର ଶିକ୍ଷା ସେମାନେ ଗ୍ରହଣ କରୁନାହାନ୍ତି। ସତ ଯେ ପାରିଶ ଖାତାରେ ସେମାନଙ୍କର ନାଁ ଅଛି, ସପ୍ତାହକୁ ଥରେ ବା ମାସକୁ ଥରେ ବା 6 ମାସକୁ ଥରେ ଗିର୍ଜାକୁ ଆସେ, ମୁଁ ମଧ୍ୟ ଖ୍ରୀଷ୍ଟିଆନ ଖ୍ରୀଷ୍ଟିଆନ ବୋଲି କହିକି ବୁଲେ, କିନ୍ତୁ ଯୀଶୁଙ୍କ ସଙ୍ଗେ ରହିବାକୁ ହେଲେ ପିତା ଈଶ୍ୱରଙ୍କ ମୁଖରୁ ବାକ୍ୟ ଗୁଡ଼ିକ ଶିକ୍ଷା ଗ୍ରହଣ କରିବା ଦରକାର। Praise the Lord, praise the Lord. ବାକ୍ୟ 47। ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହେ, ଯେ କେହି ବିଶ୍ୱାସ କରେ ସେ ଅନନ୍ତ ଜୀବନ ପାଇଅଛି। ଯେଉଁମାନେ ବିଶ୍ୱାସ କରେ ସେମାନେ ଅନନ୍ତ ଜୀବନ ପାଇଅଛି। ତାମାନେ ଯେଉଁମାନେ ବିଶ୍ୱାସ କରୁନାହାନ୍ତି ଦଣ୍ଡ। ମାନେ ଯୀଶୁ ଆମ୍ଭମାନଙ୍କ ପାଇଁ ପରିତ୍ରାଣ ଆଣୁଛନ୍ତି, କିନ୍ତୁ ବ୍ୟକ୍ତିଗତ ଭାବରେ ମୁଁ ପରିତ୍ରାଣ ପାଇବି ନା ସେଟା ମୋ ଉପରେ ନିର୍ଭର। ଜାଣିଶୁଣି ଯୀଶୁ ତୁମେ ଆଣିଥିବା ସେ ପରିତ୍ରାଣ ମୋତେ ଦରକାର ନାହିଁ ବୋଲି କହିବା ଲୋକମାନଙ୍କୁ କ'ଣ ପ୍ରଭୁ ବାଧ୍ୟ ହେଇକି ସ୍ୱର୍ଗକୁ ନେବେ କି? ଦୁଇଥର ଚିନ୍ତା କରନ୍ତୁ। ଯେଉଁମାନଙ୍କୁ ନାଇଁ ଯୀଶୁ ମୋ ପାଇଁ ଆଣୁଥିବା ସେ ପରିତ୍ରାଣ, ନିଜ ଜୀବନ କ୍ରୁଶରେ ବଳି ଦେଇକି ସେ ପରିତ୍ରାଣ ମୋତେ ଦରକାର ନାହିଁ, କେମିତି ସେମାନେ କହିବେ? ପ୍ରାର୍ଥନା ପାଇଁ ବାବୁମାନଙ୍କର ଟାଇମ୍ ନାହିଁ ବୋଲି କହୁଛନ୍ତି, ବାକ୍ୟ ଟିକେ ଶାନ୍ତିରେ ବସିକି ପଢ଼ିବାକୁ ସମୟ ନାହିଁ ବୋଲି କହୁଛନ୍ତି, ରବିବାର ଯଜ୍ଞ ବା ଇତ୍ୟାଦି ଯିବା ପାଇଁ ସମୟ ନାହିଁ ବୋଲି କହୁଛନ୍ତି। ଜାଣିଶୁଣି ସେମାନେ ପ୍ରଭୁଙ୍କୁ କହୁଛନ୍ତି, ତୁମେ ଆଣିଥିବ ସେଇ ପରିତ୍ରାଣ ମୋତେ ଦରକାର ନାହିଁ। Praise the Lord, hallelujah. ବର୍ତ୍ତମାନ ବାକ୍ୟ 49। ତୁମ୍ଭମାନଙ୍କ ଭିତରୁ ପୁରୁଷଗଣ ମରୁପ୍ରାନ୍ତରେ ମାନ୍ନା ଭୋଜନ କଲେ, ତଥାପି ସେମାନେ ମୃତ୍ୟୁବରଣ କଲେ। ଟିକେ ଆଗରେ ସେମାନେ କହୁଥିଲେ, ତମର ପିତୃପୁରୁଷମାନେ, ଆମେ ତ ଅବ୍ରାହମଙ୍କ ସନ୍ତାନ ସନ୍ତତି, ଈଶ୍ୱର ଆଶ୍ଚର୍ଯ୍ୟ ଭାବେ ଆମ୍ଭମାନଙ୍କୁ ମାନ୍ନା ପ୍ରଦାନ କଲେ। ପରବର୍ତ୍ତୀ ବାକ୍ୟ ଗୁଡ଼ିକରେ ଯୀଶୁ କହିଲେ, ମୋଶେସ ନୁହେଁ, ତାହା ମୋର ପିତା ହିଁ ତୁମମାନଙ୍କୁ ଖାଦ୍ୟ ଦେଲେ। ବର୍ତ୍ତମାନ ତୁମ୍ଭମାନଙ୍କ ଭିତରୁ ପୁରୁଷମାନେ ମରୁପ୍ରାନ୍ତରେ ମାନ୍ନା ଭୋଜନ କଲେ, ତଥାପି ସେମାନେ ମୃତ୍ୟୁବରଣ କଲେ। ଏ ପୃଥିବୀରେ ଲୋକମାନେ ଆମ୍ଭମାନଙ୍କୁ ଯେତେ ପର୍ଯ୍ୟନ୍ତ ସାହାଯ୍ୟ କରିପାରିବ ତାର ସୀମା ଅଛି। ଏ ପୃଥିବୀ ଆମ୍ଭମାନଙ୍କୁ ପ୍ରଦାନ କରିଥିବା ଯେକୌଣସି ବିଷୟ ହେଉ, ଜିନିଷ ହେଉ, ସୁଖ ହେଉ, ସେଗୁଡ଼ିକର ସୀମା ଅଛି ମୋର ଭାଇ ଓ ଭଉଣୀମାନେ। Praise the Lord, praise the Lord. ବାକ୍ୟ 51। ମୁଁ ହିଁ ସ୍ୱର୍ଗରୁ ଅବତୀର୍ଣ୍ଣ ସେହି ଜୀବନ୍ତ ରୋଟି। ଆମେନ୍।
ଯେଉଁମାନେ ରୋଟି ଭୋଜନ କରନ୍ତି, ସେମାନେ ଚିରକାଳ ଜୀବିତ ରହିବେ। ସବୁଦିନ ବଞ୍ଚିକି ରହିବା, ପ୍ରଭୁଙ୍କର ସ୍ତୁତି ବନ୍ଦନା ପ୍ରଶଂସା କରିବା, ଆମକୁ ଆଉ କ'ଣ ଦରକାର ମୋର ଭାଇ ଓ ଭଉଣୀମାନେ? ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମ ସ୍ନେହ ପ୍ରେମ ମମତା ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଦିବ୍ୟ ପ୍ରସାଦ ବିଷୟରେ ତୁମେ ଆମ୍ଭମାନଙ୍କୁ ଦେଇଥିବା ଶିକ୍ଷା ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। କରୁଣାମୟ ପ୍ରଭୁ ପରମେଶ୍ୱର, ତୁମର ଏ ମହାନ ଦାନ ପାଇଁ ଆମେ ତୁମକୁ ଧନ୍ୟବାଦ ଦେବା ବେଳେ ଆମେ ଏତିକି ପ୍ରାର୍ଥୁଛୁ, ବାରମ୍ବାର ତୁମର ବେଦୀ ପାଖକୁ ଆସିବା ପାଇଁ, ବଳିରେ ଯୋଗ ଦେବା ପାଇଁ, ଦିବ୍ୟ ପ୍ରସାଦକୁ ଗ୍ରହଣ କରିବା ପାଇଁ ସେ ଅନୁଗ୍ରହ ଆଶୀର୍ବାଦ ଆମେ ପ୍ରତ୍ୟେକ ଜଣକୁ ଦେଇଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ।